ଦେଖିପାରୁଥିବେ, ରାଜପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚାଲାନପୁଟ ଗ୍ରାମର ଆମର ମେନ୍ ଇଲେକ୍ଟ୍ରିକ୍ ଖୁଣ୍ଟ ଯେଉଁ ଟ୍ରାନ୍ସଫର୍ମ ବସିଛି, ସେଟା ତ ପୁରା ଖୋଳ ଖାଇଯାଇଛି। କିନ୍ତୁ ଯେଉଁ ତାର ମେନ୍ ତାର ଯେଉଁ ଆସୁଛି, ସେଇ ତାରଟା ପୁରା ମାଟି ଲେବୁଲ 3 ନା 4 ଫୁଟ ପାଖାପାଖି ହେବ। ଯଦି ବାଇଚାନ୍ସ ସେଆଡ଼େ ଗାଈ ଗୋରୁ, ଛେଳି ମେଣ୍ଢା କି ଲୋକ ଯଦି ଯିବେ, ମାନେ ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। ଦୟାକରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସି ଏହାକୁ ତୁରନ୍ତ ମରାମତି କଲେ ଭଲ ହୁଅନ୍ତା। ଏହା ହେଉଛି ଆମର ଗ୍ରାମବାସୀଙ୍କ ଦାବି। ଦେଖିପାରୁଥିବେ, ପୂର୍ବରୁ ଗୋଟେ ଘଟଣା ଘଟିଥିଲା ଆମର ମୁଖ୍ୟବିଡ଼ାଇ ଠାରେ, ଦୁଇ ବଳଦ ମରିଯାଇଥିଲେ। ଦୃଷ୍ଟିରେ ରଖି ଆପଣମାନେ ଟିକେ ଶୀଘ୍ର ଆସି ଏଇ କାମ ମରାମତି କରନ୍ତୁ।